ପୁରା ବିଶ୍ୱରେ କରୋନା ଏବେ କାୟା ମେଲାଇ ସାରିଥିବା ବେଳେ ଏହାର ମୁକାବିଲା ପାଇଁ ଭାରତକୁ 21 ଦିନିଆ ଲକଡାଉନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ପଡ଼ିଛି। ଏଭଳି ସ୍ଥିତିରେ ଅନେକ ସହୃଦୟ ବ୍ୟକ୍ତି ଏବଂ ବିଭିନ୍ନ ସଂଗଠନ ସହାୟତାର ହାତ ବଢ଼ାଉଥିବା ଦେଖିବାକୁ ମିଳିଛି। ଆଉ ଏହି ତାଲିକାରେ ଯୋଡ଼ି ହେଉଛନ୍ତି ପାଟନାଗଡ଼ର ଘନଶ୍ୟାମ ମେହେର। ଘନଶ୍ୟାମ ଅନ୍ୟମାନଙ୍କ ପାଇଁ ଅଜଣା ଆଉ ଅପରିଚିତ ନାଁ। ସେ କୌଣସି ଚିହ୍ନା ଚେହେରା ନୁହନ୍ତି କି ସେଭଳି ବଡ଼ ସଂଗଠନର ମୁଖ୍ୟ ବି ନୁହନ୍ତି। କିନ୍ତୁ ତାଙ୍କ କାହାଣୀ ଆମେ ଏଇଥିପାଇଁ ଦେଖାଉଛୁ, କାରଣ ତାଙ୍କ କାହାଣୀ ଦେଖିଲେ ହୁଏତ ଅନ୍ୟମାନେ ଉତ୍ସାହିତ ହେବେ ଆଉ ସଙ୍କଟ ସମୟରେ ସାହାଯ୍ୟ ପାଇଁ ଆଗେଇ ଆସିବେ। କାରଣ ଏହି ବ୍ୟକ୍ତି ଜଣକ ନିଜ ପୁଅକୁ ହରାଇବା ପରେ ଜୀବନର ଚିରନ୍ତନ ସତ୍ୟକୁ ବୁଝିଛନ୍ତି। ବୋଧହୁଏ ସେଇଥିପାଇଁ ସମାଜ ସେବାକୁ ବ୍ରତ ଭାବେ ଆପଣାଇ ନେଇଛନ୍ତି ଆଉ ସଙ୍କଟ ସମୟରେ ସମସ୍ତଙ୍କ ସାଥୀ ହୋଇ ଛିଡ଼ା ହୋଇଛନ୍ତି।
ଭାରତବର୍ଷରେ ମହାମାରୀ ଭଳିଆ କରୋନା ରୋଗ ଲାଗିଥିବା ବେଳେ ପାଟନାଗଡ଼ରେ ଆଜି ଏକ ମହାନତାର ପରିଚୟ ଦେଇଛନ୍ତି ପାଟନାଗଡ଼ର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ତାଙ୍କ ବିଷୟରେ ଆମେ ପଚାରି ବୁଝିବା ଯେ ସାର୍, ଆପଣ ଆଜି CMRF ଫଣ୍ଡକୁ ଲକ୍ଷେ ଟଙ୍କା ଦାନ କରିଛନ୍ତି ଏବଂ କେଉଁ ମାନବିକତା ନେଇ ଦାନ କଲେ ଏବଂ ଆପଣ କାହାର ସ୍ମୃତିରେ ଦାନ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନାର ଭୟାବହତା ଆମର ଓଡ଼ିଶାରେ ନୁହଁ, ସାରା ଭାରତରେ ତଥା ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପ୍ରକୋପ ଲାଭ କରିଛି, ସେ ତାକୁ ଦମନ କରିବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଧନରାଶିର ଆବଶ୍ୟକତା ରହିଛି। ଆଉ ସେହି ମହାମାରୀକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ ମୁଁ ସବ୍ କଲେକ୍ଟର ମହାଶୟଙ୍କ ଜରିଆରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 1 ଲକ୍ଷ ଟଙ୍କା ମୋ ନିଜସ୍ୱ ପେନ୍ସନ୍ ଫଣ୍ଡରୁ ମୁଁ ଦାନ କରିଛି, ଯେମିତିକି ଓଡ଼ିଶାର ଜନସାଧାରଣ ଉପକୃତ ହେବେ ଏବଂ ଏହି ଭୟାବହ ମହାମାରୀରୁ ତ୍ରାହି ପାଇବେ।
ସାର୍, ଆପଣ ଅନେକ ଜାଗାରେ ଦାନ କରୁଛନ୍ତି। ଅନେକ ଜାଗାରେ ଆମେ ଦେଖିଛୁ ଯେ କାଲି ଗୋଟେ ଛୁଆକୁ ଇଞ୍ଜେକ୍ସନ୍ ତାର ଅଭାବ ଥିଲା, ଇଞ୍ଜେକ୍ସନ୍ ପାଟନାଗଡ଼ ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଯୋଗାଇ ଦେଲେ ଆଉ ଅନେକ ଦାନ କରୁଛନ୍ତି। ଏହା ଯେଉଁ କରୁଛନ୍ତି, କେଉଁ ସ୍ମୃତିରେ କରୁଛନ୍ତି? ଆପଣଙ୍କର କେଉଁ ସ୍ମୃତି ପାଇଁ ଆଜି ଏସବୁ ଦାନ ଆପଣ କରିଚାଲିଛନ୍ତି?
ଦେଖନ୍ତୁ, ବଡ଼ ଦୁଃଖର କଥା, ମୋର ଗୋଟିଏ ମାତ୍ର ପୁଅ, ତା ନାଁ ସୁବ୍ରତ କୁମାର ମେହେର। ସେ ବିଟେକ୍ ପାସ୍ କଲା ପରେ ଚାକିରି ବି ପାଇଥିଲା, ଚାକିରି କରୁଥିଲା ଏବଂ ଚାକିରିର 8 ମାସ ଭିତରେ ତାର ମୋଟର ସାଇକେଲ ଦୁର୍ଘଟଣାରେ ସେ ଭୁବନେଶ୍ୱରରେ ତାର ଦେହାନ୍ତ ହେଇଗଲା। ସେଥିପାଇଁ ମୁଁ ବିଶେଷ ମ୍ରିୟମାଣ ହେଇକିରି ଭାବିଲି, ସଂସାରରେ କ'ଣ ଅଛି, ତା ମାନେ କ'ଣ ଅଛି, ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବ। ତାର ସ୍ମୃତିରେ, ତାର ସ୍ମୃତିକୁ ବହନ କରି ମୁଁ ଯେତିକି ଜନମାନସକୁ ସେବା କରିପାରିବି, ଦାନ କରିପାରିବି, ସେତିକିରେ ମୁଁ ତାର ସ୍ମୃତିକୁ ରକ୍ଷା କରିକିରି ମୁଁ ସେଥିରୁ ଆନନ୍ଦିତ ଲାଭ ପାଇବି, କିଛି ମାତ୍ରାରେ ମୋର ଦୁଃଖ ଲାଘବ ହେବ ବୋଲିକରି ମୁଁ ସେଇ ଉଦ୍ଦେଶ୍ୟ ନେଇକରି ମୁଁ ଦାନ ଧର୍ମ କରି ଆସୁଛି।
ନିଶ୍ଚିତ ଭାବରେ ଘନଶ୍ୟାମ ମେହେର ପାଟନାଗଡ଼ର ନିବାସୀ। ସେ ଟଙ୍କା ନେଇକି କିଛି ମୋର ଲାଭ ନାହିଁ, ମୋ ସଂସାରରେ ଆଉ କିଏ ବା ଅଛି, ଏହି ସନ୍ଦେଶ ନେଇ ସିଏ ତାଙ୍କ ନିଜ ଟଙ୍କା ସେ ଦାନ କରିବାରେ ଲାଗି ପଡ଼ିଛନ୍ତି। ଏହି ଦୁର୍ଦିନରେ ସେ ଆଜି କରୋନା ରୋଗୀମାନଙ୍କ ପାଇଁ ସେ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଠାରେ ଲକ୍ଷେ ଟଙ୍କା ସେ ଆଜି ଦାନ କରିଛନ୍ତି। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।